ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରସଙ୍ଗ ଚାର ଜଣ ସାଂସଦକେ ଚିଠି ଲେଖିଛେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ପ୍ରସ୍ତାବ ଦେଇ ଜଲଦି କାର୍ଯ୍ୟକାରୀ କରବା ଲାଗି କମିଟି ତରଫରୁ ଅନୁରୋଧ। ରାଉରକେଲା ସହରରେ ଫେର ହେଲମେଟ ପିନ୍ଧା ଲୁଟେରାଙ୍କ ଉତ୍ପାତ। ହାତ ହତିଆର ଥି ହମଲା କରି ଲୁଟ୍ କରବାର କେ ଚେଷ୍ଟା। ଘଟଣାନେ ଜଣେ ଆହତ, ଆରଜିଏଚ୍ ନେ ଭର୍ତ୍ତି, ପୁଲିସର ଛାନଭିନ ଜାରି। ଫେର ଅଦରକାରୀ ହେଲା ଟୁକେଲ ଛୁଆ। ପାଟନାଗଡ଼ ସାଲେପାଲି ଜଙ୍ଗଲନୁ ଉଦ୍ଧାର, ମେଡିକାଲନେ ଭର୍ତ୍ତି କଲେ ଆଶା ଦିଦି। ଛୁଆର ଦେହେ ଭଲ ଥିବାର କହିଲେ ଡାକ୍ତର। ଗାଡ଼ି ଉପରେ ମୋଟା ପରତ ଧୁଇଲ, ଗଛ ପତର ଘରଦ୍ୱାର ସବୁନେ ଉଡୁଛେ ଧୂଆଁ। ବିଷ ହେଇଗଲାନ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରର ପାଇନ ପବନ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଦ ନଜର ପକାମା ପୁରା ଖବର ଉପରେ। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକେ ନେଇକରି ଚାର ଜଣ ସାଂସଦକୁ ଚିଠି ଲେଖିଛେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ବରଗଡ଼ ସାଂସଦ ସୁରେଶ ପୂଜାରୀ, ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଆର୍ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କୁ କମିଟି ଚିଠି ଲେଖବାର ସାଙ୍ଗେ କେତେଟା ପ୍ରସ୍ତାବ ଦେଇଛେ ଆର୍ ସେମାନକେ କାର୍ଯ୍ୟକାରୀ କରବା ଲାଗି ସାଂସଦମାନଙ୍କର ସହଯୋଗ କାମନା କରିଛେ। ଏଥିର ସାଙ୍ଗେ ଆସେମ୍ବଲିନେ ସଂସଦ ଏ ପ୍ରସଙ୍ଗ ଉଠିଥିବାନୁ ସାଂସଦମାନଙ୍କୁ ଧନ୍ୟବାଦ ଜଣାଇଛେ କମିଟି।
ଚାରିଜଣ ସାଂସଦକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଯାଇକି ଲ ମିନିଷ୍ଟରଙ୍କୁ ଏଇଟାକୁ ଆପ୍ରାଇଜ୍ କରନ୍ତୁ, ଆଉ ଗୋଟେ ଫର୍ଦର ରିମାଇଣ୍ଡର ହାଇକୋର୍ଟକୁ ଦିଆଯାଉ ତାଙ୍କ ଓପିନିଅନ୍ ପାଇଁ, ଏବଂ ତା ସାଙ୍ଗକୁ ମଧ୍ୟ ସେମାନେ ସାକ୍ଷାତ କରନ୍ତୁ ମାନ୍ୟବର ନ୍ୟାୟାଧୀଶଙ୍କ ସାଙ୍ଗରେ। ଆଉ ଗୋଟେ ତାପରେ ଆଉ ଗୋଟେ ଆମେ ତାଙ୍କୁ ବି ଅନୁରୋଧ କରିଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଅଞ୍ଚଳରେ ଯେତେ ବିଧାୟକ ଏବଂ ସାଂସଦ ଯେଉଁମାନେ ଅଛନ୍ତି ସମସ୍ତେ ମିଳିତ ଭାବରେ ଯାଇକି ଏଟାକୁ ଆଉ ଟିକେ ଏକ୍ସପିଡାଇଟ୍ କରିବା ପାଇଁ ଗୋଟେ ପୂର୍ଣ୍ଣାଙ୍ଗ ଚିଠି ଯେମିତି କେନ୍ଦ୍ର ସରକାରକୁ ଯାଇପାରିବ ସେ ସମ୍ପର୍କରେ କଥାବାର୍ତ୍ତା କରି ତାକୁ ଗୋଟେ ପାଇପ୍ ଲାଇନ୍ରେ ଆଣିକି ତାକୁ ଗୋଟେ ଅତି ଶୀଘ୍ର ତାର ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହାମାଲକା ଖବର କେ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ଥିବା ଗୋଧସ ଜଳପ୍ରପାତ ନୁ ପଡ଼ି ଜଣେ ଜୁଆନ ନିଖୋଜ। ଗଲାକାଲି କିଛି ଜୁଆନ ଗୋଧସ ଜଳପ୍ରପାତ କେ ଭୋଜି କରବା ଲାଗି ଯାଇଥିଲେ। ହଠାତ୍ ଜଣେ ଜୁଆନ ଉପରୁ ପାଖାପାଖି 60 ମିଟର ତଲକେ ପଡ଼ି ଯାଇଥିଲେ। ବହୁତ ଖୋଜାଖୋଜି ଉତାରୁ ଭିଲ୍ ନିଖୋଜ ଜୁଆନଙ୍କର କେନ୍ସି ପତ୍ତା ମିଲି ନାଇଥିଲା। ଆଜି ସକାଳୁ ଦମକଳ ବାହିନୀ ଉଦ୍ଧାର କାମନେ ସାମିଲ ହେଇଥିଲେ ଭିଲ୍ କିଛି ସୁଫଳ ନାଇଁ ମିଲି। ସିଆଡ଼େ ସୁନାବେଡ଼ାନେ ଥିବାର ଆର୍ ଗୋଟେ ଜଳପ୍ରପାତନେ ଗାଧୁଥିଲା ବେଲକେ ଜଣେ ଜୁଆନ ନିଖୋଜ ହେଇଥିବାର ଭିଲ୍ ଖବର ମିଲୁଛି।
ଯାଇଥିଲୁ, ଯାଇକି ତାକୁ ବହୁତ ଖୋଜିଲୁ, ପାଣି ବି ବହୁତ ଅଛି। ପାଣି ବେଶୀ ଥିବାକୁ ଖୋଜି ଖୋଜିକିରି ଆସିଛୁ। ଦେଖାଯାଉ, କାଲିକି ପୁଣି ଯିବୁ, ଆଉଥରେ ଖୋଜିବୁ ଯାଇକି। ଆଉ ତଥାପି 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ ପାଖାପାଖି ଖୋଜିଛୁ ଆଜ୍ଞା। ନା, ତାର କିଛି ସନ୍ଧାନ ମିଳିଲାନି। ଆଜି ବହୁତ ଖୋଜି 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 ଖୋଜି, ତାପରେ ପାଣି ବି ବହୁତ ଅଛି ତ ଟିକେ ତା ପାଖରେ ମାନେ ପାଣି ପାଖେ ଆଉ ଟିକେ ପୁଣି ପାଣି ଆଉ ଟିକେ ପ୍ଲାନିଂରେ ଖୋଜିବୁ ଆଉ।
ତେବେ ଏବେ ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଅଛନ୍ ଆମର ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ। ମାୟାଧର, ଦୁଇଟା ଜାଗାନେ ଭିନ୍ନ ଭିନ୍ନ ଖବର ଆସୁଛେ, ଦୁଇଟା ଜାଗାନେ ପାଣି ଥି ବୁଡ଼ିକିରି ନିଖୋଜ ହେଇଯାଇଛନ୍। କିଛି ସୂଚନା ମିଳିଲା ନ, ଖୋଜ ଖବର ପାଇଲେ ନ?
ଦେଖୁନ୍ ଇତିଶ୍ରୀ, ନୂଆପଡ଼ା ଜିଲ୍ଲାରେ ଯେନ୍ ସୁନାବେଡ଼ା ଅଭୟାରଣ୍ୟ ଅଛି, ଏ ଭିତରେ ପାଖାପାଖି 11ଟା ୱାଟରଫଲ୍ ଅଛି। ଆଉ ଯେହେତୁ ଏବେ ୱାଟରଫଲ୍ ମଧ୍ୟ ପାଣି ବହୁତ ପଡୁଛେ, ତ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁତ ଲୋକ ଯେଉଁମାନେ ଆସିକରି ମାନେ ଭୋଜି ଫୋଜି କରସନ୍। ଯାହା ଖବର ମିଳିଛି, କାଲି ନୂଆପଡ଼ା ଜିଲ୍ଲା ଯେନ୍ ଅଛି ସୁନାବେଡ଼ା ଅଭୟାରଣ୍ୟର ଗୋଟେ ଅଛି ବେନୁଆ ଧସ ଆଉ ଗୋଟେ ଅଛି ଗୋଧସ। ସେ ଜାଗାକେ ବିଭିନ୍ନ ଜାଗାରୁ ମାନେ ଭୋଜି କରିବା ଲାଗି ଲୋକ ଯାଇଥିଲେ। ଆଉ ବେନୁଆ ଧସ ଯେନ୍ଟା କି କୋମନା ବ୍ଲକରେ ଅଛି, କୋମନା ଥାନା ଅଣ୍ଡରରେ, ସେନ ଭୋଜି କଲା ବେଳେ ଜଣେ ସରଲି କରି ମାନେ ତଲେ ପଡିଗଲେ ପାଖାପାଖି 50-60 ମିଟର ତଲକେ। ସେନ୍ତା ଗୋଧସରେ ବି କଳାହାଣ୍ଡି ବଲାଙ୍ଗୀର ଜିଲ୍ଲାର କିଛି ପିଲା ଆସିଥିଲେ, ଭୋଜି କରୁଥିଲେ, ଆଉ ସେନ ବି ଜଣେ ସରଲି କରି ପାଣିରେ ପଡିଗଲେ। କାଲି ତାଙ୍କର ସାଙ୍ଗସାଥି ମାନେ କିଛି ଲୋକ ସେନେ ଖୋଜାଖୋଜି କଲେ, କାଲି ନାଇଁ ମିଳିଲା ତାଙ୍କର, ମାନେ ତାଙ୍କର କୌଣସି ଖୋଜ ଖବର ନାଇଁ ମିଳିଲା। ଆଜି ସକାଳୁ ଗୋଧସରେ ବି ଆଉ ବେନୁଆ ଧସରେ ବି ଦୁଇଟା ଜାଗାରେ କୋମନା ଦମକଳ ବାହିନୀ ଆଉ ଇଆଡେ ଗୋଧସରେ ନୂଆପଡ଼ା ଆମର ଦମକଳ ବାହିନୀ ଖୋଜାଖୋଜି କଲେ, ପାଖାପାଖି 2-2.5 ଘଣ୍ଟା ଖୋଜାଖୋଜି କଲେ। ଯେହେତୁ ସେନ ପାଣି ବହୁତ ଗଭୀର ଅଛି, ପାଖାପାଖି 20ରୁ 25 ଫୁଟ ପାଣି ଅଛି ସେନ, ଏଇ ମାନେ ଖୋଜାଖୋଜି କଲେ, ସେମାନେ ଏଖନ ତକ ତାଙ୍କେ ମାନେ ସେ ନିଖୋଜ ଅଛନ୍। ଆଉ ଏଖନ ତକ ମାନେ ଯଦି କିଛି ହବ ବେଲେ ଆସନ୍ତା କାଲି ପରଦିନ ବି ତାଙ୍କେ ଖୋଜାଖୋଜି କରିବେ।
ଆଚ୍ଛା ମାଧବ, କେନୁ ଆସିଥିଲେ ସେମାନେ, କେନ ରାନ ଦୁଇ ଜଣ ଯେନ୍ ହଜି ଯାଇଛନ୍ ବୋଲିକିରି ନିଖୋଜ ଅଛନ୍, ଆର୍ ଖୋଜାଖୋଜି କେତେ ଦୂର ଚାଲିଛେ? ଏଖେନ୍ ବି ଉଦ୍ଧାର କାମ ଚାଲିଛେ କି ନାଇଁ ଚାଲି?
ହଁ, ଦେଖ ନୀତିଶ୍ରୀ, ଯେନ୍ ବେନିଆ ଧସ ଯେନ୍ଟା ଅଛି, ସେଟା ସୁନାବେଡ଼ା ଅଭୟାରଣ୍ୟ କୋମନା ବ୍ଲକରେ ଅଛି। ଆଉ ସେନ ପାଖରେ ଗୋଟେ ଗାଁ ଅଛି ବିଶିବାହାଲ, ସେ ବିଶିବାହାଲ ଗୋଟେ ଭୋଜି ପାର୍ଟି ସେନ ଭୋଜି କରୁଥିଲେ, ସେନ ସେ ଗୋଟେ ପଡି ଯାଇଛନ୍।
ଆଚ୍ଛା।
ଆଉ ଗୋଟେ ଯେନ୍ ଗୋଧସ ଅଛି, ଗୋଧସଟା ନୂଆପଡା ବ୍ଲକର, ଆଉ ସେନ କଳାହାଣ୍ଡି ଜିଲ୍ଲା ଓ ବଲାଙ୍ଗୀର ଜିଲ୍ଲାର କିଛି ଯୁବକ ସେନ ଭୋଜି କରୁଥିଲେ, ସେମାନେ ଜଣେ ସଲିକରି ପଡି ଯାଇଛନ୍। ଯାହା ସକାଳୁ ଦୁଇ ଜାଗାରେ ଅଗ୍ନିଶମ ବାହିନୀ ସେଟା ଖୋଜାଖୋଜି କଲେ ପାଖାପାଖି 2-2.5 ଘଣ୍ଟା। ଏଖନ ତ ତାଙ୍କର କିଛି ସୂଚନା ନାଇଁ ମିଲବାର। ଏବେ ଯେହେତୁ ଅନ୍ଧାର ହେଇଗଲା ନା, ସେଟା ଜଙ୍ଗଲ ଏରିଆ, ତ ଉଦ୍ଧାର କାର୍ଯ୍ୟକେ ବନ୍ଦ କରାଯାଇଛି। ଯଦି ହେବା କାଲକେ କିମ୍ବା ପରଦିନକେ ଫେର ଆଉ ଥରେ ଖୋଜାଖୋଜି କରବେ।
ଆଚ୍ଛା, ଧନ୍ୟବାଦ ମାୟାଧର ଆପଣଙ୍କର ସବୁ ସୂଚନା ଲାଗି। ଆମର ସାଙ୍ଗେ ମାୟାଧର ଯୋଡ଼ିଥିଲେ, ଯାହା ସୂଚନା ଦଉଥିଲେ। ଉଦ୍ଧାର କାମ ଜାରି ରଖିଥିଲେ, କିନ୍ତୁ ସନ୍ଧ୍ୟା ହେଇଯିବାରନୁ ଇହାଚିନି ଅନ୍ଧାର ହେବାରନୁ ଉଦ୍ଧାର କାମକେ ବନ୍ଦ କରାଯାଇଛି। କାଲ ନହେଲେ ତାର ଆର ଦିନକେ ଫେର ଘାଏ ଉଦ୍ଧାର କାମ ଜାରି ରହିବା। ଦିନ ଦହାଡ଼େ ହମଲା କରି ଲୁଟ୍ ଚେଷ୍ଟା। ରାଉରକେଲା ସହରେ ଫେର ଲୁଟେରା ଗ୍ୟାଙ୍ଗର ଉତ୍ପାତ। ଗୁଟେ ବାଇକ୍ ଥି ଦୁଇ ଜଣ ବଦମାସ ହେଲମେଟ ପିନ୍ଧି ପହଲେ ହମଲା କରି ଟଙ୍କା ବ୍ୟାଗକେ ଛଡ଼ାବା ଲାଗି ଚେଷ୍ଟା କରିଥିଲେ। ପାଶେ ଥିବାର କିଛି ଲୋକ ଅଟକାବାନୁ ଘଟଣା ଜାଗାନୁ ଫେରାର ହେଇଯାଇଥିଲେ ବଦମାସ ମାନେ। ରଘୁନାଥ ପୁଲିସ ଦୁଇ ବଦମାସକୁ ଧରବା ଲାଗି ତଦନ୍ତ ଚଲେଇଥିବାର କହିଛନ୍ ପାନପୋଷ ଏସଡିପିଓ। ହମଲାତି ଆହତ ହେଇଥିବାର ଜୁଆନ ଜଣକ ଆରଜିଏଚ୍ ନେ ଚିକିତ୍ସିତ ହେଉଛନ୍।
ସେ ଟଙ୍କା ବ୍ୟାଗ ନେଇକି ବାହାରୁଥିଲେ, ତ ଆଗରୁ ଠକି ବସିଥିବା ଦିଟା ପିଲାମାନେ ତାଙ୍କୁ ଆକ୍ରମଣ କରିଛନ୍ତି। ତ ଆମେ ଖବର ପାଇକି ଏବେ ଇନଭେଷ୍ଟିଗେସନ ଚଲେଇଛୁ।
କଣ୍ଟାବାଞ୍ଜି ପୁଲିସ ଦ୍ୱାରା ଫେର ଗୋଟେ ବାଇକ୍ ଲୁଟେରା ଗ୍ୟାଙ୍ଗ ଧରା ପଡ଼ିଛନ୍। ସେମାନଙ୍କଠାନୁ 7ଟା ବାଇକ୍ ଜବତ କରାହେଇଛେ। କଣ୍ଟାବାଞ୍ଜି ପୁଲିସ ଭିନ୍ନ ଭିନ୍ନ ଜାଗାନେ ଚଢ଼ଉ କରି 3 ଲୁଟେରାଙ୍କୁ ଗିରଫ କରିଛେ। ଏମାନଙ୍କ ନାଁନେ ଭିନ୍ନ ଭିନ୍ନ ଥାନାରେ ମାମଲା ରହିଛେ। ଲୁଟେରାମାନେ ତାଲା ଭାଙ୍ଗି ବିନା ଚାବିନେ ଗାଡ଼ି ଷ୍ଟାର୍ଟ କରି ଗାଡ଼ି ଲୁଟ୍ କରୁଥିଲେ। ଜବତ ହେଇଥିବାର ବାଇକ୍ ମାନେ ତୁରେକେଲା, ବେଲପଡ଼ା ଆର୍ ମୁରିବାହାଲ ଅଞ୍ଚଳର ବୋଲିକରି କଣ୍ଟାବାଞ୍ଜି ଥାନା ଅଧିକାରୀ କହିଛନ୍। କିଛି ଦିନ ଆଗନୁ ଆର୍ ଗୋଟେ ବାଇକ୍ ଲୁଟେରା ଗ୍ୟାଙ୍ଗ ଭିଲ୍ ଧରା ପଡ଼ିଥିଲା।
ଏମାନେ ସମସ୍ତେ ଭେଟରାନ୍ କ୍ରିମିନାଲ୍ସ। ଏଇ ଭିତରୁ ଶିବ ପ୍ରଧାନ ଯିଏ 2017ରେ ଅଲରେଡ଼ି ସେ ଫରୱାର୍ଡ଼ ହେଇସାରିଛି। ତେଣୁ ଆମେ ଭାବୁଛୁ ଆହୁରି ଏମାନଙ୍କ ପାଖରୁ ଗାଡ଼ି ସିଜ୍ ହେଇପାରିବ। ଏମାନଙ୍କ ଭିତରେ ଶିବ ପ୍ରଧାନ ହେଉଛି କି ବ୍ରେକର ଆଉ ଗାଡ଼ିକୁ ଡାଇରେକ୍ଟ କରିକି ଷ୍ଟାର୍ଟ କରିପାରିବ ୱିଦାଉଟ୍ କିରେ। ତେଣୁ ସେ ସବୁ ମିଶିକିରି ଏସବୁ କରୁଛନ୍ତି। ଆଉ
ଜଙ୍ଗଲନୁ ଟୁକେଲ ଛୁଆ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସାଲେପାଲି ଜଙ୍ଗଲ ଭିତରେ ଗୋଟେ ଟୁକେଲ ଛୁଆ ପଡ଼ିଥିବାର ଗାଁ ଲୋକେ ଦେଖବାରକେ ପାଇଥିଲେ। ଇ ନେଇକରି ଆଶା ଦିଦିଙ୍କୁ ଖବର ଦେଲା ଉତାରୁ ଆଶା ଦିଦି ପଙ୍କଜିନୀ ମେହେର ଜଙ୍ଗଲକେ ଯାଇ ଛୁଆଟାକେ ଉଦ୍ଧାର କରିଥିଲେ। ଟୁକେଲ ଛୁଆର ଦିହି ସାରା ଚାଟି ଲାଗି ଯାଇଥିଲା। ତାକେ ସଫା କରି ପାଟନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାହେଇଥିଲା। ଇହାଦେ ଛୁଆର ଦେହେ ଭଲ ଥିବାର କହିଛନ୍ ଡାକ୍ତର।
ଚକାମାଲ ଆରୁ ସାଲେପାଲି ରାସ୍ତାର ମଝି ସେ ଛୁଆ ପଡ଼ିଥିଲା। ସେଟା ସେ ସାଇଡ଼୍କେ ଡଙ୍ଗର ତଲ ବସନ୍, ଜଙ୍ଗଲ ଭିତରେ ଥିଲା ସେ ସାଇଡ଼୍। ସେ ଜଙ୍ଗଲ ଭିତରେ ପୁରା ପଡ଼ିଥିଲା ଛୁଆ। କପଡ଼ା ଦୁଇ ଖଣ୍ଡ ପାଖେ ଥିଲା ନ ବେଲେ ଟିକେ ଧୁରିଆ କପଡ଼ା ବି ଥିଲା, ଛୁଆର ପାଖେ ନି ଲାଗିଥାଇ। ଚାଣ୍ଟି ସେ ବଡ଼ କଲା ଚାଣ୍ଟି ଦେହ ମୁଡ଼ ଯାକ ପୁରା ସବୁଆଡ଼େ ବୁରି ଦେଇଥିଲେ ସେ ଛୁଆର। ଆରୁ ବହୁତ ରିସ୍କ କାନ୍ଦୁଥିଲା ସେ ଛୁଆ। ତାପରେ ସେ ବାଟେ ଯାଉଥିଲେ ବି ଲୋକ କିହେ ନି ଉଠଉଥେନ୍ ସେ ଛୁଆକେ। ବାକି ମଠାନକେ ଫୋନ୍ କଲେ ଛୁଆ ଗୋଟେ ଏନ୍ତା ସେନ୍ତା ପଡ଼ିଛେ ବୋଇଲେ। ମୁଇଁ ସାଙ୍ଗେ ସାଙ୍ଗେ ଗନି ଆରୁ ସେ ଛୁଆକେ ଭେଟନି। ଭଗବାନ ଦେଇଛନ୍, ମୁଇଁ ରଖ୍ମି ସେ ଛୁଆକେ, ନାଇଁ ଦିଏ କାହାକେ।
ଆମେ ପୁଲିସରେ ଇନଫର୍ମ କରିଛୁ।
ଫିଦିନ୍ ଥିଆରେ ସମୟ ଅଛି ଗୋଟେ।
ଦେଖିବା, ଯଦି ପଶୁ ସନ୍ତାନ ହିସାବରେ କିଏ ନେବ ତାହେଲେ ଦେବା, ତାହେଲେ ରଖିଲେ କିଛି ଅସୁବିଧା ନାହିଁ। ସେ ତାର ଯେଉଁ ଫର୍ମାଲିଟି ଯାହା ଅଛି ସେ ତାକୁ ଫିଲ୍ଅପ୍ କରିକି କରିବେ।
ବରଗଡ଼ ଜିଲ୍ଲା ପଦମପୁରନେ ଲଘୁଚାପ ଆର୍ ଜୋର ପବନ ଲାଗି ଇ ବରଷର ଧାନ ଫସଲ ସବୁକେ କ୍ଷତ କରିଦେଇଛେ। ଇନେଇ କରି ପଦମପୁର ରାଜବୋଡ଼ା ସମ୍ବର ବ୍ଲକ ସରଗିବାହାଲ ପଞ୍ଚାୟତର ଭିନ୍ନ ଭିନ୍ନ ଗାଁର ଚାଷୀମାନେ ପଦମପୁର ସବ୍ କଲେକ୍ଟରକୁ ଭେଟବାର ସାଙ୍ଗେ ଧାନ ବିଲ୍ର ଅବସ୍ଥା ଜଣାଇଥିଲେ। ଏତାର ସାଙ୍ଗେ ସବ୍ କଲେକ୍ଟର ପାଶେ ଭର୍ଣ୍ଣା ଭିଲ୍ ଦାବି କରିଛନ୍ ଚାଷୀ। ସିଆଡ଼େ କୃଷି ବିଭାଗକେ ଇ ବାବଦେ ଜଣେଇକରି ଭର୍ଣ୍ଣାର ବ୍ୟବସ୍ଥା କରାଯିବା ବୋଲି କହିଛନ୍ ପଦମପୁର ସବ୍ କଲେକ୍ଟର।
ଝଡ଼ ତୁଫାନ ବର୍ଷାରେ ଆମର ଚାଷ ଜମିରେ ଧାନ ସବୁ ନଷ୍ଟ ହେଇଯାଇଛେ। ସେଥିଲାଗି ତାଙ୍କୁ ଆମର ଗୁହାରି କରବାର୍ ଲାଗି ଆସିଥିଲୁ ଧାନ ଧରିକିରି। ଆଉ ସବକଲେକ୍ଟରଙ୍କୁ କହିଲୁ, ସେ ମୁଇଁ ଇତାର ଯେତେ ଶୀଘ୍ର ହେବା ତାର ବ୍ୟବସ୍ଥା କରୁଛେ ଆଉ ସରକାରକୁ ଜଣାମି ବୋଲିକିରି ସେ ଆମକୁ ଆଶ୍ୱାସନା ଦେଇ।
ଆଉ ମୁଁ ଅଲରେଡ଼ି ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କ ସାଙ୍ଗରେ କଥା ହେଇ ସାରିଛି। ସେମାନେ ତାଙ୍କର ଟିମ୍ ଫର୍ମେସନ୍ କରି ଦେଖିବେ। ଆମର ରେଭିନ୍ୟୁ ଷ୍ଟାଫ୍ ମଧ୍ୟ ଯିବେ ଏବଂ ତାକୁ ଦେଖିଲା ପରେ ତାଙ୍କର ଲସ୍ କେତେ ହେଇଛି ତାକୁ ମାନେ ଆକଳନ କରାଯିବ ଆଉ ତାପରେ ଆମେ ସରକାରଙ୍କୁ ଜଣାଇବୁ।
ଯେନାଡ଼େ ଦେଖିଲେ ଧୂଲି ଧୂଆଁ ଥି ଭର୍ତ୍ତି। ଘର ଦ୍ୱାର, ଗାଡ଼ି ମଟର, ଗଛ ଲତା ସବୁନେ ଧୂଲିର ମୋଟା ପରତ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରର ପରିବେଶ ପୁରା ବର୍ବାଦ। ଇଟା ଆଜିର ନାଇସେ, ବରଷ ବରଷ ଧରି ଏନ୍ତା ଗୋଟେ ବିଷାକ୍ତ ପରିବେଶ ଥି ରହି ଆସୁଛନ୍ ବୀରମିତ୍ରପୁରବାସୀ। ନା ଇତାର ସମାଧାନ ଦିଶୁଛେ, ନା ବୀରମିତ୍ରପୁରର ଲୋକେ ଗୋଟେ ସଫା ସ୍ୱଚ୍ଛ ପରିବେଶ ଥି ନିଶ୍ୱାସ ଟିକେ ନେଇ ପାରୁଛନ୍।
ଧୂଲି ଧୂଆଁ ଥି ଭର୍ତ୍ତି ପୁରା ପରିବେଶ। କେନ୍ ଗାଡ଼ି ଉପରେ ମୋଟା ପରତ ଧୁଇଲ ଲାଗିଛେ ତ ଆର୍ କେନେ ଗଛ ପତର ଘର ଦ୍ୱାର ସବୁନେ ଧୁଇଲ ଉଡୁଛେ। ବିଷ ହେଇ ବସଲାନ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରର ପାଏନ୍ ପବନ। କାରଖାନା ମାନକନୁ ବାହାରୁଥିବାର ଧୂଆଁ ରାସ୍ତାଘାଟେ ଯିବାର ଆଇବାର ମୁସ୍କିଲ କରିଦଉଛେ, ଯାହା ଲାଗି ଘରୁ ବାହାରବାର ଲାଗି ଡରୁଛନ୍ ବୀରମିତ୍ରପୁରବାସୀ। ବୀରମିତ୍ରପୁରନୁ ରାଉରକେଲା ଦେଇ ଯାଉଥିବାର 143 ନମ୍ବର ଏନ୍ଏଚ୍ ଦେଇ ଫି ଦିନ ହଜାର ହଜାର ଉଜନିଆ ଗାଡ଼ି ମଟର ଯାଆସ କରୁଥିବାନୁ ପରିସ୍ଥିତି ଏତେ ବିଗିଡ଼ି ଯାଇଛେ ଯେ ଖଣି ଅଞ୍ଚଳର ଲୋକଙ୍କ ଲାଗି ସଫା ପିଇବାର ପାଏନ୍ ସାତ ସପନ ବନିଛେ।
ମୁଁ ଦୀର୍ଘ ଦିନ ଏଠି ବସବାସ କରି ଆସିଲିଣି, ଯଦିଓ ଦେଖୁଛି କୁଆରମୁଣ୍ଡା ଅଞ୍ଚଳ ବହୁତ ପଲ୍ୟୁସନ୍, ପ୍ରଦୂଷଣ ହେଉଛି ଯେ ଖାଲି ଇଣ୍ଡଷ୍ଟ୍ରିଆଲ ପାଇଁ କହିବାଟା ଅତ୍ୟୁକ୍ତି ହେବନି। ଇଣ୍ଡଷ୍ଟ୍ରିଆଲ ସହିତ ଗାଡ଼ିର ଧୂଆଁ ବି ବହୁତ ବିଷାକ୍ତ ଧୂଆଁ ଆସୁଛି। ତା ସହିତ ଆମର ଜାତୀୟ ରାଜପଥ ଯେଉଁଟା ଯାଇଛି କୁଆରମୁଣ୍ଡା ବଜାର ମଝିରେ, ସେଟା ବି ଅତ୍ୟ ଶୋଚନୀୟ ଅବସ୍ଥା।
बेमार सेमार आवत है कुहुड़ के चलते में, आदमी के भी, गारू के भी, छगरी के भी, सभी के बीमार सेमार धरत है। मेडिसिन खाले भी ठीक ठाक नहीं होते, धान चाउर लेल भी सब लेल होते, कोनो खेती बाड़ी भी ठीक से नहीं होते, करिया कोरी हो जाते सब पाते उते में।
କୁଆରମୁଣ୍ଡା ଅଞ୍ଚଳରେ ଥିବାର ଭିନ୍ନ ଭିନ୍ନ କାରଖାନାର ସ୍ପଞ୍ଜ ଆଇରନ୍ ମାନେ ବଢ଼ି ଚାଲିଥିବାନୁ ଦିନକେ ଦିନ ପରିସ୍ଥିତି ବିଗିଡ଼ିବାର ନେ ଲାଗିଛେ। ଏନ୍ତା ଧୂଲି ଧୂଆଁ ଥି ଫି ଦିନ ରହୁଥିବାନୁ ବହୁତଟେ ଲୋକ ଚର୍ମ ରୋଗ, ଟିବି ଆର୍ ଶ୍ୱାସ ରୋଗ ଥି ପଡୁଥିବାର ଭିଲ୍ ଦେଖବାର୍ କେ ମିଲୁଛେ, ଯେନ୍ଥି ଲାଗି ଇ ମେଡିକାଲନୁ ସେ ମେଡିକାଲ ନେ ଚିକିତ୍ସିତ ହେଇ ହେଇ ବଡ଼ା ଅସୁବିଧା ଥି ପଡୁଛନ୍ ବୀରମିତ୍ରପୁରବାସୀ।
ଏଠି ବହୁତ ସ୍ପଞ୍ଜ ଆଇରନ୍ ଇଣ୍ଡଷ୍ଟ୍ରି ଅଛି ଏବଂ ଏଠି ଆମର NH ବି ଯାଇଛି, ତେଣୁ ବହୁତ ହେଭି ଭେହିକିଲ୍ ବି ଯାଉଛି, ଲୋଡେଡ଼ ଟ୍ରକ୍ ହେରିକା ବି ଯାଉଛି। ତେଣୁ ଆଉ ଲୋକମାନେ ଆସୁଛନ୍ତି ବହୁତ, ଆମର ଛୋଟ ଛୁଆ ହଉ ବଡ଼ ଲୋକ ହଉ ଆସୁଛନ୍ତି। ଆମର ରେସ୍ପିରେଟରୀ ଡିଜିଜ୍ ବା ଶ୍ୱାସଜନିତ ରୋଗରେ ବା ସ୍କିନ୍ ଡିଜିଜ୍ ବା ଏଲାର୍ଜି ଚର୍ମଜନିତ ରୋଗରେ ଆସିକି ଚିକିତ୍ସା ହେଉଛନ୍ତି।
ପ୍ଲାଣ୍ଟ ଯେତେ ଚଲାଇବାର ଅଛି ଚଲାନ୍ତୁ, ସେଥିରେ କିଛି ଆମେ ପ୍ଲାଣ୍ଟର ଆମେ ବିରୋଧୀ ନୁହଁ, କିନ୍ତୁ ପଲ୍ୟୁସନ୍ କରି ଲୋକମାନଙ୍କୁ ହଇରାଣ କରି ହରକତ କରିକି ଲୋକମାନଙ୍କର ଦେହକୁ ଖରାପ କରିକି ପ୍ଲାଣ୍ଟ ଚାଲିପାରିବ ନାହିଁ। ସେଥିପାଇଁ ମୁଁ ଲେଖିକି ଦେଇସାରିଛି ଏବଂ ଆରକୁ ଆଉ କଲେକ୍ଟର ମଧ୍ୟ କୁହା ହେଇସାରିଛି ଯେ ୟାକୁ ସୁଧରାଯାଉ, ନହେଲେ ଏଠି ପ୍ଲାଣ୍ଟ ଆମେ ଚଲେଇ ଦେବୁ ନାହିଁ।
ଏଥିର୍ଲାଗି ଆମେ ପଲ୍ୟୁସନ୍ ଅଧିକାରୀଙ୍କୁ ଯୋଗାଯୋଗ କରବାର୍ ଲାଗି ଚାହିଁଥିଲୁ, ବାକି ତାଙ୍କର କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି। ତେବେ ଦେଖବାକେ ବାକି ରହିଲା ଲୋକମାନେ ଇ ସମସ୍ୟାନୁ କେବେ ରକ୍ଷା ପାଇପାରବେ। ବୀରମିତ୍ରପୁରନୁ ରାକେଶ ସାହୁ, ଓଟିଭି।
ଗାଁ ଜଙ୍ଗଲ ଜମିନେ ପଡୁଛେ କାରଖାନାନୁ ବାହାରୁଥିବାର ଗଦା ଗଦା ଖାଲ। ଜଙ୍ଗଲ ପରିବେଶ ଆର୍ ଚାଷ ଜମି ଖରାପ ହେଉଥିବା ନେଇକରି ସମ୍ବଲପୁରର ଶ୍ୟାମ ମେଟାଲିକ୍ସ କାରଖାନା ବିରୋଧରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲନେ ମାମଲା ଚାଲିଛେ। ଏନ୍ତା ପରିସ୍ଥିତି ନେ ଫେର୍ ସମାନ ଅଭିଯୋଗ ଆସିଛେ ସେଇ କାରଖାନା ବିରୋଧନେ। କାରଖାନାନୁ ବାହାରୁଥିବାର ରାସାୟନିକ ପଦାର୍ଥ ତାର ବିଷାକ୍ତ ପାଏନ୍ ଚାଷୀଙ୍କର ଜମିନେ ମାଡୁଥିବାନୁ କେନ୍ଠାନେ ଚାଷ ଜମି ପଡ଼ିଆ ପଡ଼ଲାନ ତ ଆର୍ କେନ୍ଠାନେ ପ୍ରଦୂଷଣ ଲାଗି ଲୁକେ ଅତିଷ୍ଠ ହେଇଗଲେନ। ପଡ଼ିଆ ପଡ଼ିଛେ ଚାଷ ଜମି, ମୁନୁଷ ଉଚାନେ ଭର୍ତ୍ତି ହେଇଛେ ଘାସ। ସମ୍ବଲପୁର ରେଙ୍ଗାଲି ପଣ୍ଡଲୋଇ ଠାନେ ଥିବାର ଶ୍ୟାମ ମେଟାଲିକ୍ସ କାରଖାନାନୁ ବାହାରୁଥିବାର ବର୍ଜ୍ୟବସ୍ତୁ ଆର୍ ପ୍ରଦୂଷିତ ପାଏନ୍ ଇ ଜମି ଦେଇକରି ଯାଉଥିବାର ଅଭିଯୋଗ କରିଛନ୍ ଚାଷୀ। ଆଗନୁ ଇ ଜମିନେ ସୁନାର ଫସଲ ହେଉଥିଲା ବେଲକେ ଇହାଦେ ଆର୍ ଫସଲ ନାଇଁ ହେଉଥିବାର ଅଭିଯୋଗ କରିଛନ୍ ଚାଷୀ। ନିଶାନ ଭଙ୍ଗା ଗାଁର ଚାଷୀ କୀର୍ତ୍ତନ ବିଶ୍ୱାଲଙ୍କର ଅଭିଯୋଗ ହେଲା, ତାଙ୍କର ଏକର ଏକର ଚାଷ ଜମି ଏଥିର୍ ଲାଗି ପଡ଼ିଆ ପଡ଼ିଛେ। ଇ ବାବଦେ ତହସିଲଦାରଙ୍କ ଠାନୁ ନେଇକରି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପାସେ ଭିଲ୍ ଅଭିଯୋଗ କରିଥିଲେ ସେ। ଇତାର ଉତାରୁ କମ୍ପାନୀ କିଛି ବରଷ ଲାଗି ଭର୍ଣ୍ଣା ଭିଲ୍ ଦେଲା, ହେଲେ 2018ନୁ ଆର୍ କିଛି ଦେଉ ନାଇଥିବାର ସେ ଅଭିଯୋଗ କରିଛନ୍। କମ୍ପାନୀନୁ ବାହାରୁଥିବାର ଖାରକେ ନେଇକରି ଭିଲ୍ ଉଠିଛେ ଆର୍ ଗୁଟେ ଅଭିଯୋଗ।
ଶ୍ୟାମ ଡାଇରୀ କମ୍ପାନୀ ଇଏ ସାରା କମ୍ପାନୀର ବର୍ଜ୍ୟବସ୍ତୁ ଆର୍ କୋଇଲା ଗୁଣ ମୋର୍ କ୍ଷେତ ପାଖେ ଗଦା କରିଥିଲା ପହଲା ପହଲା। ଏବେ ସେଟା ସେ ବାଉଣ୍ଡ୍ରି ବି ନାଇଁ ଦେଇ କଣ୍ଟ୍ରୋଲ ବୋର୍ଡ଼କେ ଦେଲୁ ବୋଲେ ସେ ଫିକି ଦିଅ ବୋଇଲା, ସେଟା ବି ନାଇଁ ଫିକବାର୍ କି ସାରା ପାନି ବନ୍ଦ କର ବୋଲେ ବି ବନ୍ଦ ନାଇଁ କରବାର୍। ମୋର୍ ଚାଷ ନଷ୍ଟ ହଉଛେ।
ପୁରା ଖୋଲାଖୋଲି ଭାବରେ ସମସ୍ତ ନିୟମ କାନୁନକୁ ଉଲ୍ଲଙ୍ଘନ କରିକିରି ବର୍ଜ୍ୟବସ୍ତୁ, ତାକୁ ତ ବର୍ଜ୍ୟବସ୍ତୁ କୁହାଯିବ, ମାନେ ପାଉଁଶ ଆଉ ଅନ୍ୟାନ୍ୟ ତାଙ୍କର କାରଖାନାର ଯାହା ସବୁ କେମିକାଲ ଯୁକ୍ତ ପାଉଡର ଯୁକ୍ତ ସବୁ ଜିନିଷ ଆସୁଛି, ସେଠି ସବୁ ବିଚ୍ଛୁରିତ ଭାବରେ ପକାଯାଉଛି।
କାରଖାନାନୁ ଆସ୍ ଡମ୍ପୟାର୍ଡ ତକ୍ କଲା ଖାରତି ଭର୍ତ୍ତି ରାସ୍ତା।
ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ହିସାବେ ଗଲା ବରଷ ଅଗଷ୍ଟ 2 ନେ କଲେକ୍ଟର, ଡିଏଫ୍ଓ, ତହସିଲଦାର, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ସଭେ ବାବୁ ଚକଲି ଅଞ୍ଚଳ ବୁଲିଥିଲେ। ତାରୁ ତାରୁ କମ୍ପାନୀ ଏଠାନେ ଖାର ପକାବାର ବନ୍ଦ କରିଥିଲା। ଇହାଦେ ଫେର୍ ସେଠାନେ ଖାର ପକାଉଥିବାର ଅଭିଯୋଗ ହେଇଛେ। ଇ ନେଇକରି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ କ୍ୟାମେରା ଆଗାଡ଼େ କିଛି କହିବାରକେ ମନା କରିଦେଇଥିବାର ବେଲେ ତହସିଲଦାରଙ୍କର ପ୍ରତିକ୍ରିୟା ମିଲି ନାଇପାରି। ଇଆଡ଼େ କମ୍ପାନୀର ମାନବ ସମ୍ବଳ ବିଭାଗ ଅଧିକାରୀ କହିଛନ୍, ଚାଷୀଙ୍କର ଜମିନେ ଫସଲ ଖଏତ ବାବଦେ କେହି ଭିଲ୍ ଅଭିଯୋଗ ନାଇଁ କରି।
ଏଇଟା ଆମର ରୋଡ଼ ଆସ୍ ଯେନ୍ ପଡ଼ବାର୍ ଲାଗି ଆମର ରୋଡ଼ଟା ବହୁତ ଅସୁବିଧା ହେଇଯାଇଛେ, ସେଥିର୍ଲାଗି ବୋଲିକରି କମ୍ପ୍ଲେନ୍ କରାହେଇଥିଲା। ଯିଏକି ନେଇ ଫେର୍ ନାଇଁ ମାନବାର୍ ଆରୁ ସେ ଆସ୍ଟା ଜବରଦସ୍ତି ପକେଇ ଦଉଛି।
ସେ ଯେ ଓଲ୍ଡ କ୍ୱାରି ଥିଲା, it is not in reserve forest land, so forest department directly କିଛି କେସ୍ ୟା ଡାଇରେକ୍ଟଲି ସମ୍ପର୍କରେ ନାହିଁ, but for the sake of environment, surely we'll do the joint verification, and if there is violation, will report to the state government.
Sir, हमारा जहाँ अप्रूवल है सर, हमारा वहीं पास गिर रहा है सर। बाकी आप जो बता रहे हैं तो उसका स्क्रूटनी कर सकते हैं, हमारे लोगों के साथ बात करके आपको पता चलेगा। सर, हमारे पास गांव वालों ने ऐसा कोई कंप्लेन हमारे पास आज तक नहीं किया है।
ଆଗକେ ପ୍ରଶାସନ କାଣା ପଦକ୍ଷେପ ନେଉଛେ ସେତାର ଉପରେ ଚାଷୀଙ୍କର ନଜର। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।